ନମସ୍କାର ସାଙ୍ଗମାନେ, ମୁଁ ମାନସୀ। ଆଜି ଗୋଟେ ନୂଆ ଲୁକ୍ରେ। ଏହାର କାରଣ ହେଉଛି ଆଜି ମୋର ଜନ୍ମଦିନ ଥିଲା। ସକାଳୁ ରେଡ଼ି ହେଇ ମୁଁ ଯାଇଥିଲି ମନ୍ଦିର ଦର୍ଶନ କରିବା ପାଇଁ। ତାପରେ ଆସିଲା ବେଳକୁ ରୁମ୍ରେ ଏଠି ଦେଇ ମୋତେ ଭିଡ଼ିଓ କଲ୍ କରି ୱିଶ୍ କରିଛନ୍ତି। ତାପରେ ମେସେଜ୍ ମଧ୍ୟ ଦିନ ସାରା ବହୁତ ସାରା ଆସୁଛି, କେତେ ଜଣଙ୍କର ଗଡ୍ ୱିଶ୍।
ସମସ୍ତଙ୍କୁ ମୋର ହୃଦୟରୁ ବହୁତ ସାରା ଧନ୍ୟବାଦ, ଯେଉଁମାନେ ସବୁ ମୋତେ ବାର୍ଥଡେରେ ୱିଶ୍ କରିଛନ୍ତି ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି।
ରାତିରେ ଏମିତି କିଛି କେକ୍ କାଟିବାର ଥିଲା, ସେଥିପାଇଁ ମୁଁ ମୋର ଜଣେ ସାଙ୍ଗକୁ ଇନଭାଇଟ୍ କରିଦେଇଥିଲି ଆଉ ସେ ତାଙ୍କର ଜଣେ ସାଙ୍ଗକୁ ଇନଭାଇଟ୍ କରିଦେଇଥିଲେ। ସେମାନେ ଦୁଇ ଜଣ ରାତିରେ ମଧ୍ୟ ଆସି। ସାଙ୍ଗମାନେ, ଅଳ୍ପ ମନ ଦୁଃଖ ମଧ୍ୟ ହେଉଛି। ଗୋଟେ ପରେ ଗୋଟେ ନୂଆ ଜନ୍ମଦିନ ତ ପଳେଇ ଆସୁଛି, ହେଲେ ତା ଭିତରେ ଆମ ଜୀବନର ଗୋଟେ ଗୋଟେ ବର୍ଷ ସରିଯାଉଛି। ସାଙ୍ଗମାନେ, ଯେତେବେଳେ ଆମେ ଛୋଟ ଥିଲୁ ସେତେବେଳେ ଏଇସବୁ କଥା ଆମ ମାଇଣ୍ଡରେ ଆସେନି, ହେଲେ ଯେତେବେଳେ ଆମେ ବଡ଼ ହେଲୁ ସେତେବେଳେ ଏଇସବୁ କଥା ଭାବିବା। ବଡ଼ ହେବା କଥା ବଡ଼ କଥା ନୁହେଁ, କେବଳ ବଡ଼ ହେବା ସହ ଘରର ପରିବାରର ଦାୟିତ୍ୱ ଆଉ କର୍ତ୍ତବ୍ୟ ମଧ୍ୟ ବଢ଼ି ଚାଲିଛି। ସାଙ୍ଗ ତରଫରୁ ମୋ ପାଇଁ ଗୋଟେ ଉପହାର ମଧ୍ୟ ଥିଲା, ଯାହା ଭିତରେ ଥିଲା ଗୋଟେ ସୁନ୍ଦର ସାଇବାବାଙ୍କ ଫଟୋ, ଯାହାକି ମୋ ପାଖରେ ଆଭେଲେବୁଲ୍ ନଥିଲା। ବହୁତ ସାରା ଧନ୍ୟବାଦ ମୋତେ ସାଇବାବାଙ୍କର ମୂର୍ତ୍ତି ଉପହାର କରିଥିବାରୁ। ଜନ୍ମଦିନର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର।